ଫ୍ରେଣ୍ଡସ୍, ଆଜିଠୁ ମିଳିବ ବିଏସକେୱାଇ ନବୀନ କାର୍ଡ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ କେଉଁ କେଉଁ ଜିଲ୍ଲାକୁ ମିଳିବ ଏହି କାର୍ଡ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଆଜିଠୁ ମିଳିବ ବିଏସକେୱାଇ ନବୀନ କାର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିବେ। ପ୍ରଥମେ ଖୋର୍ଦ୍ଧା ଓ ସମ୍ବଲପୁର ହିତାଧିକାରୀଙ୍କୁ ଏହି କାର୍ଡ ବଣ୍ଟନ କରାଯିବ। ରାଜ୍ୟର ପ୍ରତି ବ୍ଲକ ସ୍ତରରେ 100ଟି ଲେଖାଏଁ କାର୍ଡ ବଣ୍ଟାଯିବା ବ୍ୟବସ୍ଥା ରହିଛି। ଏହି କାର୍ଡ ପାଇଁ ବର୍ତ୍ତମାନ ସୁଦ୍ଧା 4,81,481 ଜଣ ହିତାଧିକାରୀ ଆବେଦନ କରିଛନ୍ତି। ତେବେ ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ଇଲିଜିବୁଲ୍, ସେଇମାନଙ୍କୁ ହିଁ ଏ କାର୍ଡ଼ ମିଳିପାରିବ। ତେବେ ଡିଆର୍ଡିଏ ଅଧିକାରୀ ଚୟନ ହୋଇଥିବା ହିତାଧିକାରୀଙ୍କ ପରିଚୟ ପତ୍ର ଯାଞ୍ଚ କରିବା ପରେ କାର୍ଡ଼ ବଣ୍ଟନ କରାଯିବ। ଏହି କାର୍ଡ଼ ଦ୍ୱାରା ତାଲିକାଭୁକ୍ତ ହୋଇଥିବା ଘରୋଇ ଚିକିତ୍ସାଳୟରେ ପରିବାର ସବୁ ସଦସ୍ୟଙ୍କୁ 5 ଲକ୍ଷ ଟଙ୍କା ଏବଂ ମହିଳା ଲୋକମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ରହିଛି। ତେବେ ଆଜି ଯେଉଁ ବିଏସକେୱାଇ ନବୀନ କାର୍ଡ଼ର ଯେଉଁ ଶୁଭାରମ୍ଭ କରିଛନ୍ତି, ମାନେ କାର୍ଡ଼ ବଣ୍ଟନ ପ୍ରକ୍ରିୟାର, ପ୍ରଥମେ ଏଇଟା ଖୋର୍ଦ୍ଧା ଆଉ ସମ୍ବଲପୁର ଜିଲ୍ଲାକୁ ଦିଆଯିବ। ତାପରେ ପରେ ଆପଣଙ୍କ ଜିଲ୍ଲା ମଧ୍ୟ ଆସିବ। ଧୀରେ ଧୀରେ ଆପଣଙ୍କୁ କାର୍ଡ଼ ବଣ୍ଟନ ଆରମ୍ଭ ହେଇଯିବ। ଯେଉଁମାନଙ୍କର ବିଏସକେୱାଇ ନବୀନ କାର୍ଡ଼ ନଥିଲା, ସେମାନେ ଆପ୍ଲାଏ କରିଥିଲେ, ତ ସେଇମାନଙ୍କୁ ବିଏସକେୱାଇ ନବୀନ କାର୍ଡ଼ ମିଳିବ, ଯେଉଁଥିରେ କି 5 ଲକ୍ଷ ଟଙ୍କାର ସୁବିଧା ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ମିଳିପାରୁଛି ଆଉ ଘରର ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ମିଳିପାରୁଛି। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ଛୋଟିଆ ସେୟାରଟିଏ ବି କରିଜଣାନ୍ତୁ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.